ଧର୍ମଦତ୍ତ ପାଢ଼ୀ, ବରଗଡ଼ ପ୍ରତିନିଧି, ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି। ଧର୍ମଦତ୍ତ, ବରଗଡ଼ ନାବାଳିକା ପୋଡ଼ି ଘଟଣାରେ ଯେହେତୁ ବର୍ତ୍ତମାନ 3 ଜଣଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି, ତେଣୁ ଏହି 3 ଜଣ କିଏ ପ୍ରକୃତରେ ଏବଂ ଯେଉଁ ମାମୁଁ ଝିଅଙ୍କୁ ଗତକାଲି ପଚରାଯାଉଥିଲା ପ୍ରଶ୍ନ, ଯେଉଁ ସମୟରେ କି ସେ ଅସୁସ୍ଥ ହୋଇ ପଡ଼ିଲେ, ସିଏ ବି ସେହି 3 ଜଣଙ୍କ ଭିତରେ ସମ୍ପୃକ୍ତି ରହିଛି କି ତାଙ୍କର, ସେ ନେଇ କିଛି ସୂଚନା ଆସିପାରୁଛି ସାମ୍ନାକୁ?
ଘଟଣା ନିଶ୍ଚିତ ଭାବରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିଛି ବରଗଡ଼ ଜିଲ୍ଲାରେ। ବିଶେଷ କରି ଯୋଉ ଦେଖିବା ଗାଇସିଲେଟର ଫିରିଙ୍ଗିମାଲ ଘଟଣା ଘଟିଲା, କିନ୍ତୁ ପୋଲିସ ପାଇଁ ଗୋଟେ ମୁଖ୍ୟ ଚ୍ୟାଲେଞ୍ଜ ବର୍ତ୍ତମାନ ରହିଛି। ମନ୍ଦାକିନୀ, ଦେଖନ୍ତୁ, ଯେତେବେଳେ ନାବାଳିକା ପଡ଼ିଲେ ସେ ଘଟଣାସ୍ଥଳରୁ ପେଟ୍ରୋଲ ବୋତଲ କୁହନ୍ତୁ, ମାଚିସ୍ କୁହନ୍ତୁ, ଏ ସମସ୍ତ ଜିନିଷକୁ ଉଦ୍ଧାର କରାଗଲା। ତେବେ ଏଠି ବଡ ପ୍ରଶ୍ନ, ଯୋଉ ନାବାଳିକା ଥିଲେ ସେ କେମିତି ଜଳିଲେ, ଇଏ ଗୋଟେ ସବୁଠାରୁ ବଡ ପ୍ରଶ୍ନ। ଏବଂ ଯୋଉ ତଦନ୍ତ ଯଦି ବିଭିନ୍ନ ଦିଗକୁ ଛାନଭିନ କରିବା ପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ବଲାଙ୍ଗୀର ଏସ୍ପିଙ୍କ ଦାୟିତ୍ୱରେ। ସେଥିରେ 3 ଜଣ ଆଇସିଙ୍କୁ ଦାୟିତ୍ୱ ଦିଆଯାଇଛି, ଗୋଟେ ଟିମ୍ ସ୍ୱତନ୍ତ୍ର ରହିଛନ୍ତି। ସେ ଗାଁର ବିଭିନ୍ନ ସ୍ଥାନକୁ ଯାଉଛନ୍ତି, ପଡ଼ିଆକୁ ଯାଉଛନ୍ତି, କିଭଳି ଭାବରେ ନାବାଳିକା ସେ ସ୍ଥାନକୁ ଗଲେ, କିଏ ତାଙ୍କୁ ପେଟ୍ରୋଲ ଦେଇଥିଲା, ତାଙ୍କୁ କିଏ ଉସ୍କାଇଥିଲା କି, ଏ ସମସ୍ତ ଘଟଣା ପଛରେ କଣ କାରଣ ଅଛି ଟିକନିକ ପାଇଁ ତଦନ୍ତ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ଅପଡେଟ୍ ଅଛି ମନ୍ଦାକିନୀ, ବର୍ତ୍ତମାନ ଘଟଣାରେ 3 ଜଣଙ୍କୁ ଗାଇସିଲେଟ ପୋଲିସ ଉଠାଇ ଆଣିକି ଥାନାରେ ଜେରା କରୁଛି। ଏବଂ ଯଦି କହିପାରିବା, ଯାହା ସୂଚନା ହସ୍ତଗତ ହଉଛି, ଯୋଉ ପେଟ୍ରୋଲ ବିକିଥିଲେ ବା ଯୋଉ ତେଜରାତି ଦୋକାନ କରିଥିଲେ ଦୋକାନୀ, ତାଙ୍କ ମଧ୍ୟ
ପେଟ୍ରୋଲ କିଣିଥିଲା କି, ଏମିତି ଅନେକ ପ୍ରଶ୍ନ ବିଭିନ୍ନ ଦିଗକୁ ନେଇକି ଜେରା କରୁଛି। କିନ୍ତୁ ଏବେ ପୋଲିସ ପାଇଁ ମଧ୍ୟ ବଡ ଚ୍ୟାଲେଞ୍ଜ ରହିବ।
ବିଭିନ୍ନ ଦିଗକୁ ନେଇକି ଜେରା କରୁଛି, କିନ୍ତୁ ଏବେ ପୋଲିସ ପାଇଁ ମଧ୍ୟ ବଡ ଚ୍ୟାଲେଞ୍ଜ ରହିବ ଯେତେବେଳେ ନାବାଳିକାଙ୍କର ମୃତ୍ୟୁ ହୋଇସାରିଛି। କିନ୍ତୁ
ତେବେ ଧର୍ମଦତ୍ତ, ଯେଉଁ 3 ଜଣଙ୍କୁ ବର୍ତ୍ତମାନ ଜେରା କରାଯାଉଛି, ସେହି 3 ଜଣଙ୍କ ବିଷୟରେ କୌଣସି ତଥ୍ୟ ସାମ୍ନାକୁ ଆସୁଛି କି? ସେ 3 ଜଣ କଣ ପୀଡ଼ିତାଙ୍କର ଯିଏ ପରିବାର ଲୋକ ରହିଛନ୍ତି ନା ବାହାରର ଲୋକ ରହିଛନ୍ତି?
ଏପର୍ଯ୍ୟନ୍ତ ତ ପରିବାର ଲୋକ ବୋଲି ପୋଲିସ ସ୍ପଷ୍ଟ କରିନି, ସେମାନେ ବାହାର ଲୋକ, ଯୋଉ ଦୋକାନୀ ବୋଲି ଜଣା ପଡୁଛି। ସେମାନେ ଦୋକାନରେ ସେ କୋଉ ପରିସ୍ଥିତିରେ ନାବାଳିକାକୁ 13 ବର୍ଷର ପେଟ୍ରୋଲ ଦେଲେ, ଇଏ ଗୋଟେ ବଡ ପ୍ରଶ୍ନବାଚୀ। ସେମାନେ ହୁଏତ ମନା କରିପାରିଥାନ୍ତେ। ସେମାନେ ପ୍ରକୃତରେ ପେଟ୍ରୋଲ ଯେତେବେଳେ ରାଜ୍ୟ ସରକାରଙ୍କ ଗାଇଡଲାଇନ ଅଛି, ବୋଟଲରେ ସିଧାସଳଖ ଭାବରେ ବିକ୍ରି କରିପାରିବେନି, ସେ କିଭଳି ଭାବେ ପେଟ୍ରୋଲ ବିକ୍ରି କରୁଥିଲେ, ଇଏ ସମସ୍ତ ଦିଗକୁ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ଏବଂ ସମସ୍ତେ ମଧ୍ୟ ଅପେକ୍ଷା କରିଛନ୍ତି।
ନିହାତି ଭାବରେ ଧର୍ମଦତ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ବିଭିନ୍ନ ଦିଗକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଛି। 3 ଜଣଙ୍କୁ ଉଠାଇ ନେଇଛି, 3 ଜଣଙ୍କୁ ପଚରାଉଚରା ମଧ୍ୟ କରୁଛି। ଏହାରି ଭିତରେ ଯିଏ ତେଜରାତି ଦୋକାନୀ ରହିଥିଲେ, ସିଏ କେଉଁ ପରିସ୍ଥିତିରେ କିଭଳି ଭାବରେ ପେଟ୍ରୋଲ ବିକୁଥିଲେ ଏବଂ ନାବାଳିକାଙ୍କୁ କାହିଁକି ସେ ପେଟ୍ରୋଲ ଦେଲେ, ତାକୁ ନେଇ ବି ବର୍ତ୍ତମାନ ତଦନ୍ତ କରୁଛି ପୋଲିସ। ଯେହେତୁ ନଜର ରଖିଥାନ୍ତୁ ଘଟଣା ଉପରେ। ବହୁତ ବହୁତ ଧନ୍ୟବାଦ ଧର୍ମଦତ୍ତ ଆପଣଙ୍କର ତମାମ ସୂଚନା ପାଇଁ।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।